ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ହାକ ଭାଇ ପୁଣି ଆଉ ଏକ ନୂଆ ଏପିସୋଡ଼ ସହିତ ସେହିପରି ପୂର୍ବ ଭଳି ଲୋକପ୍ରିୟ ଓ ପ୍ରସିଦ୍ଧ ଆକର୍ଷଣୀୟ ମେଳାର ଚହଳତା ମନ ଜିଣି ପାରୁଥିବା ଭଳି ପ୍ରସିଦ୍ଧ ମେଳା, ଯାହା ପଶ୍ଚିମବଙ୍ଗ ଓ ଓଡ଼ିଶାର ସୀମାରେଖା ସଙ୍ଗମର କେନ୍ଦ୍ରବିନ୍ଦୁ ନିକଟରେ ବନାବୁଡ଼ା ଗ୍ରାମ ଆଢ଼ୁଆଳରେ ଲୁଚି ରହିଥିବା ସୁପ୍ରସିଦ୍ଧ ମା ଅଷ୍ଟଭୁଜୀଙ୍କ ମନ୍ଦିର ବେଢ଼ା ସମ୍ମୁଖରେ ରାଧା ନାମର ମନ୍ତ୍ର ଜଣାଣ ଅଖଣ୍ଡ ପଞ୍ଚରାତ୍ର କୀର୍ତ୍ତନ ମଣ୍ଡଳୀର ସମାବେଶ ସଙ୍ଗମ କାର୍ଯ୍ୟକ୍ରମର ମେଳା ମା ଅଷ୍ଟଭୁଜୀ ମେଳା। ତେବେ ଦର୍ଶକ ବନ୍ଧୁ, ମା ଅଷ୍ଟଭୁଜୀଙ୍କ ମେଳାଟିକୁ ବୁଲି ଦେଖିବା ଆଉ କୀର୍ତ୍ତନ ସମାବେଶର କାର୍ଯ୍ୟକ୍ରମକୁ ଏନ୍ଜୟ କରିବା। ପ୍ରକୃତିର ସୃଷ୍ଟି, ଦେବାଦେବୀଙ୍କର ଆବିର୍ଭାବ, ସଂସାରର ନିୟମ କାନୁନ, ସୁଖ ଦୁଃଖର ବନ୍ଧୁତ୍ୱ ଓ ମଣିଷ ଜୀବନର ଜନ୍ମ ଓ ମୃତ୍ୟୁର ଉଦାହରଣ ଏପରି ଏକ ସୃଷ୍ଟିକର୍ତ୍ତା ସୃଷ୍ଟି କରିଛି ଯେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଋତୁ ଓ ପ୍ରତ୍ୟେକ ମାସ ସମଗ୍ର ଧରଣୀ ପୃଷ୍ଠକୁ କରିଥାଏ ଅନନ୍ୟ ଓ ଅନୁପମ। କଳେ ବଳେ କୌଶଳେ ନିବିଡ଼ ସମ୍ପର୍କତା ଭିତରେ କେତେବେଳେ ଯେ ମଣିଷ ନିଜର ସ୍ୱାତନ୍ତ୍ର୍ୟର ପରିଚୟକୁ ପ୍ରତ୍ୟେକ ଦେବାଞ୍ଚଳମାନଙ୍କରେ, ଦେବାଦେବୀଙ୍କର ବିଜେସ୍ଥାନମାନଙ୍କରେ ମଣିଷ ଓ ଦେବାଦେବୀଙ୍କର ସମ୍ପର୍କ, ଜଣା ଅଜଣା, ଚିହ୍ନା ଅଚିହ୍ନା, ଭେଦଭାବ, ପୂଜାପାଠ, ବେଦଚାର୍ଯ୍ୟ ସମ୍ପର୍କିତ ମହତ୍ତ୍ୱକୁ ଅର୍ଜନ କରିଥିଲେ, ତାହା କେଉଁ ଇତିହାସଠାରୁ କମ୍ ନୁହେଁ। ସେହିପରି ପରବର୍ତ୍ତୀ କାଳରେ ଶହ ଶହ ନାମର ପ୍ରତିଷ୍ଠା ହୋଇ ପୂଜା ପାଇଥାନ୍ତି ଅନେକ ଦେବାଦେବୀ। ସୁଦୂରରୁ ଆସିଥିବା ଅସଂଖ୍ୟ ଦର୍ଶକ ଦର୍ଶିକା ମା ଅଷ୍ଟଭୁଜୀ ଦେବୀଙ୍କର ମେଳାଟିକୁ ଉପଭୋଗ କରିବା ପାଇଁ ଭକ୍ତମାନଙ୍କର ଉତ୍ସାହର ଆଗମନକୁ ଦେଖି ବନାବୁଡ଼ାର ଗ୍ରାମବାସୀମାନେ ଅତି ଗୌରବରେ ନାଚି ଉଠିଥାନ୍ତି। ସମସ୍ତଙ୍କ ମନରେ ଗୋଟିଏ ଚର୍ଚ୍ଚା ବା ପ୍ରଶ୍ନ, ଏହି ସାଂସ୍କୃତିକ କାର୍ଯ୍ୟକ୍ରମଟି 6 ଦିନ ନୁହେଁ 15 ଦିନ ଚାଲନ୍ତା କି? ଯେମିତି ସୁଖ ଦୁଃଖକୁ ଭୁଲି ମେଳାର ମଜଲିସରେ ସମସ୍ତଙ୍କ ଗହଳରେ ବିଭୋର ହୋଇଯାଆନ୍ତେ ଆଉ ମା ଅଷ୍ଟଭୁଜୀ ମେଳାର ମା ଅଷ୍ଟଭୁଜୀ ଦେବୀଙ୍କର ଅପାର କରୁଣା ଲାଭ କରନ୍ତେ। ଜୟ ଧ୍ୱନି ଦେଇ ଏକ ସ୍ୱରରେ ଜୟ ମା ଅଷ୍ଟଭୁଜୀ, ଜୟ ମା ଅଷ୍ଟଭୁଜୀ, ଜୟ ମା ଅଷ୍ଟଭୁଜୀ କହି ସୁଖ ଦୁଃଖର ଗୁହାରି କରନ୍ତେ।
ଏହି ପୀଠରେ ପୂଜା ପାଇଥାନ୍ତି ଅଗ୍ନି ସ୍ୱରୂପା ମା ଅଷ୍ଟଭୁଜି ଦେବୀ। ମାର୍ଚ୍ଚ ମାସର 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଏହି ପଞ୍ଚରାତ୍ର ମେଳାଟି ବ୍ରହ୍ମ ମୁହୂର୍ତ୍ତରୁ ନାମ ସଂକୀର୍ତ୍ତନର ମଧୁର ଗାନ ପରିବେଷଣ ଦ୍ୱାରା ଓ ପୂଜକଙ୍କ ବେଦଚାର୍ଯ୍ୟର ମନ୍ତ୍ରପାଠ ଓ ଘଣ୍ଟର ପବିତ୍ର ଶବ୍ଦରେ ପ୍ରକମ୍ପିତ ହୁଏ ଗଗନ ପବନ। ଏହି ମେଳା ଅବସରରେ ଏଠାରେ ଓଡ଼ିଶା ତଥା ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡ ଭଳି ରାଜ୍ୟର ହଜାର ହଜାର ଭକ୍ତ ଯୋଗଦାନ କରୁଥିବାରୁ ଏଠାରେ ମେଳାର ପରିଚାଳନା କମିଟି ତଥା ପୁଲିସ ପ୍ରଶାସନ ଓ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଦ୍ୱାରା ସୁବ୍ୟବସ୍ଥା କରାଯାଇଥାଏ।
और हॉल भी देखा।
ହାଇ, ମୁଁ ମାମା କହୁଛି, ମାମା କହୁଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆମେ ସବୁ ଆସିଛି, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ, ଲାଇକ୍ ଦେବେ। ଯାତ୍ରା କୀର୍ତ୍ତନ ଆସିଛି। Hi, hello, hi, hi, hi. Like କରିବେ, କମେଣ୍ଟ କରିବେ।
ମନ୍ଦିର ବେଢ଼ାର ସମ୍ମୁଖରେ ଦେଖିବାକୁ ମିଳିଥାଏ ମା ଅଷ୍ଟଭୁଜୀଙ୍କ ନିର୍ମିତ ଏକ ପ୍ରତିଛବି, ଯାହା ସୁନ୍ଦର ବର୍ଣ୍ଣରେ ଚିତ୍ରିତ ପରିବେଷ୍ଟିତ କରିଥାନ୍ତି ମୂର୍ତ୍ତିର କାରିଗରମାନେ। ଏପରି ଅଦ୍ଭୁତ ଓ ଆଶ୍ଚର୍ଯ୍ୟକାରୀ କାରିଗରର କୌଶଳ ନିମନ୍ତେ ଅସମ୍ଭବକୁ ସମ୍ଭବ କରି ନିଜର ପରିଚୟକୁ ସମସ୍ତ ଦର୍ଶକ ଦର୍ଶିକାଙ୍କ ମନରେ ହୃଦୟରେ ସାରା ଜୀବନ ଇତିହାସ ରଚିଥାନ୍ତି। ତେଣୁ ଏହି ସ୍ଥାନଟିର ସୌନ୍ଦର୍ଯ୍ୟକୁ ଆଖିରେ ନ ଦେଖିଲେ ଏହାର ସୁନ୍ଦରତାକୁ ହୃଦୟଙ୍ଗମ କରିବା ସମ୍ଭବପର ନୁହେଁ। ସୁଉଚ୍ଚ ବରଗଛ, ସବୁଜିମା ଓ ସୁନୀଳ ଆକାଶ, ସତେ ଯେପରି ପ୍ରକୃତିର ତୂଳୀ ସ୍ପର୍ଶରେ ଚିତ୍ରିତ ଏହି ମା ଅଷ୍ଟଭୁଜୀଙ୍କ ପବିତ୍ର ମନ୍ଦିର ବେଢ଼ା ଚତୁଃପାର୍ଶ୍ୱର ପରିବେଶ ନିକଟରେ।
ସୁଦୃଶ୍ୟ ମନ୍ଦିର ମଧ୍ୟରେ ଅଗ୍ନି ସ୍ୱରୂପା ମା ଅଷ୍ଟଭୁଜୀଙ୍କ ଅନୁପମ ରୂପ ଦେଖି ଭକ୍ତି ଭାବରେ ଗଦଗଦ ହୋଇଥାନ୍ତି ଅସଂଖ୍ୟ ଭକ୍ତବୃନ୍ଦ। ମନ୍ଦିର ପରିସର ନିକଟରେ ରହିଛି ଏକ କୀର୍ତ୍ତନ ମଣ୍ଡପ, ଯାହା ଭକ୍ତମାନଙ୍କର ପ୍ରାଣଙ୍ଗମେ ମନୋରଞ୍ଜନ ନିମନ୍ତେ ସମଗ୍ର ଅଖଣ୍ଡ ପଞ୍ଚରାତ୍ର ମେଳାର ମୁଖ୍ୟ ହରିନାମ ଯଜ୍ଞ, ଯାହା ସମଗ୍ର ପଞ୍ଚରାତ୍ରକୁ ଭକ୍ତମାନଙ୍କର ସମାଗମକୁ ଚହଳ ଗହଳ କରିଥାଏ।
ଆଜ୍ଞା ହେଲା ଖାବରିକା ଦେଖିଦେବ, ଏଇଟା ଖାଲି ମାଲ ଖାଇବ।
ବର୍ଷର ଏହି ବଡ଼ ପୂଜା ଅବସରରେ ଦେଖିବାକୁ ମିଳେ ନାନାବିଧ ପ୍ରସାଦ, ନାନାବିଧ ଦୋକାନ ବଜାର ଓ ବିପଣୀମାଳା। ଏହାଛଡ଼ା ସୁନ୍ଦର ଆଲୁଅରେ ଝଲସି ଉଠେ ସମଗ୍ର ମା ଅଷ୍ଟଭୁଜୀଙ୍କ ମନ୍ଦିର ପରିସର। ଜାମଶଳା ନିକଟବର୍ତ୍ତୀ ବନାବୁଡ଼ା ଗ୍ରାମରେ ରହିଥିବା ମା ଅଷ୍ଟଭୁଜୀଙ୍କ ପୀଠ ନିକଟରେ ପ୍ରତ୍ୟେକ ବର୍ଷ ଅତି ନିରାଡ଼ମ୍ବର ଭାବରେ ପାଳନ କରାଯାଇଥାଏ ମା ଅଷ୍ଟଭୁଜୀଙ୍କ ମେଳାଟି। ବିଶେଷ ଆକର୍ଷଣ କହିଲେ ମନ୍ଦିରର ସମ୍ମୁଖରେ ରହିଥିବା ଏକ କୀର୍ତ୍ତନ ମଣ୍ଡପରେ ରାଧାନାମର ଅଖଣ୍ଡ ପଞ୍ଚରାତ୍ରର ହରିନାମ, କଳିଯୁଗର ସର୍ବଶ୍ରେଷ୍ଠ ମନ୍ତ୍ର, ଯାହା ସମଗ୍ର ମା ଅଷ୍ଟଭୁଜୀଙ୍କ ମନ୍ଦିର ବେଢ଼ାର ଚତୁଃପାର୍ଶ୍ୱକୁ ପ୍ରକମ୍ପିତ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ନିହାତି ଏହି ମା ଅଷ୍ଟଭୁଜୀ ମେଳାଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ମନପସନ୍ଦର ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ମା ଅଷ୍ଟଭୁଜୀ ମେଳାଟିକୁ ବୁଲି ନାହାନ୍ତି, ଦେଖିନାହାନ୍ତି, ତେବେ ନିଶ୍ଚୟ ଥରେ ଆପଣଙ୍କ ସୁପରିବାର ସହିତ ବୁଲି ଆସନ୍ତୁ ନା ଆଉ ଏନ୍ଜୟ କରନ୍ତୁ ମନୋମୁଗ୍ଧତାର ଆକର୍ଷଣୀୟ ଭ୍ୟୁକୁ।